ମହାବାତ୍ୟାକୁ ପୂରିଛି 24 ବର୍ଷ। 1999 ମସିହା ଅକ୍ଟୋବର 29 ତାରିଖ ଆଜିର ଦିନରେ ଆଣ୍ଡାମାନ ସାଗରରେ ସୃଷ୍ଟ ଅବପାତ ମହାବାତ୍ୟାର ରୂପ ନେଇ ସାରା ରାଜ୍ୟରେ ରଚିଥିଲା ତାଣ୍ଡବ। ଧରାଶାୟୀ ହୋଇଥିଲା ଲକ୍ଷ ଲକ୍ଷ ଘର ଓ ସହସ୍ରାଧିକ ବିଶାଳକାୟ ବୃକ୍ଷରାଜି। ଘଣ୍ଟା ପ୍ରତି 290 କିଲୋମିଟର ବେଗରେ ବହୁଥିଲା ପବନ। ସେହି ମହାବାତ୍ୟାକୁ ଯିଏ ଆଖିରେ ଦେଖିଛି, ଏବେ ହୁଏତ ସେ କଥା ମନେ ପଡ଼ିଲେ ଡରିଯାଏ ମନ, ଶିହରି ଉଠେ ତା ଦେହ। ମହାବାତ୍ୟାର ମହାଆରେ ଚିହ୍ନ ବର୍ଣ୍ଣ ଶୂନ୍ୟ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଭଳି ଏକାଧିକ ଜିଲ୍ଲା। ପ୍ରିୟଜନକୁ ହରାଇ ମାନସିକ ଭାରସାମ୍ୟ ହରାଇ ବସି ଜୀବନର ରାହ ଖୋଜୁଥିଲେ ଉପକୂଳବାସୀ। ମହାବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଓ କୁଜଙ୍ଗ। 24 ବର୍ଷ ପରେ ବି ଏହି କରାଳ ବିଭୀଷିକାକୁ ଭୁଲି ପାରିନି ଓଡ଼ିଶା। ମହାବାତ୍ୟା ଓଡ଼ିଶାକୁ ଦେଇଛି ମହାଶିକ୍ଷା। ନିଜେ ଅଣ୍ଟା ସଳଖି ଛିଡ଼ା ହେବା ସହ ବିଶ୍ୱସ୍ତରରେ ବିପର୍ଯ୍ୟୟ ମୁକାବିଲା ଦିଗରେ ରୋଲ ମଡେଲ ପାଲଟିଛି ଓଡ଼ିଶା। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଭୁରି ଭୁରି ପ୍ରଶଂସା ସାଉଁଟୁଛି ଓଡ଼ିଶା। ନୂଆ ନୂଆ କରି ରାଜନୀତିରେ ପାଦ ଥାପିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ନୀତି ଆଜି ଓଡ଼ିଶା ପାଇଁ ଆଣିଦେଇଛି ନୂଆ ପରିଚୟ। ଭାରତର ବିଭିନ୍ନ ରାଜ୍ୟ ଓଡ଼ିଶାଠାରୁ ବିପର୍ଯ୍ୟୟ ମୁକାବିଲା କୌଶଳ ଶିଖୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ କିପରି ସଫଳ ମୁକାବିଲା କରିହେବ ଏବଂ ଜୀବନହାନିକୁ ଶୂନକୁ ହ୍ରାସ କରାଯାଇପାରିବ, ସେ ଦିଗରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହେବା ପରେ ନବ ଓଡ଼ିଶା ଗଠନ କରିବାକୁ ସଂକଳ୍ପ ନେଇଥିଲେ ନବୀନ। ବିପର୍ଯ୍ୟୟ ପୂର୍ବ ଓ ପରବର୍ତ୍ତୀ ସମୟରେ ଉଦ୍ଧାର ଓ ଥଇଥାନ ପରିଚାଳନା ନିମନ୍ତେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଓସଡମା। ମୁଖ୍ୟମନ୍ତ୍ରୀଙ୍କ ସଫଳ ଦିଗ୍ଦର୍ଶନରେ ଫାଇଲିନ୍, ହୁଡହୁଡ, ଫନି, ତିତଲି, ୟସ୍ ଭଳି ବଡ଼ ବଡ଼ ବାତ୍ୟା ଏବଂ 2020ର ପ୍ରଳୟଙ୍କାରୀ ବନ୍ୟାକୁ ସଫଳତାର ସହ ମୁକାବିଲା କରିଥିଲା ଓଡ଼ିଶା। ରାଜ୍ୟ ସମେତ ଦେଶର ବିଭିନ୍ନ ରାଜ୍ୟ ପାଇଁ ଉଦାହରଣ ପାଲଟିଛି ଓଡ଼ିଶାର ଓଡ୍ରାଫ୍। ରାଜ୍ୟର ପ୍ରତି ଘରୁ ବିପର୍ଯ୍ୟୟ ଯୋଦ୍ଧା ବାହାର କରିବା ପାଇଁ ରାଜ୍ୟ ସରକାରଙ୍କ ଆପଦ ମିତ୍ର ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ଯୁବଗୋଷ୍ଠୀଙ୍କୁ ବିପର୍ଯ୍ୟୟ ପରିଚାଳନାରେ ସ୍ୱତନ୍ତ୍ର ତାଲିମ ଦିଆଯିବା ସହ ସେମାନଙ୍କୁ ଅଭିଯାନରେ ଯୋଡ଼ାଯାଇଛି। ଫଳରେ ଓଡ଼ିଶା ଏବେ ଅନ୍ୟ ରାଜ୍ୟମାନଙ୍କର ସହଯୋଗୀ ସାଜିଛି। ମାତ୍ର 2 ଦଶନ୍ଧି ତଳେ ମହାବାତ୍ୟା ପ୍ରପୀଡ଼ିତ ଓଡ଼ିଶାକୁ ସହାୟତାର ହାତ ବଢ଼ାଇଥିବା ଦେଶବାସୀ ଆଜି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।